ନବରଙ୍ଗପୁର police team ଅନଲାଇନ IPL cricket ବେଟିଂରେ ଟଙ୍କା ଲଗାଉଥିବା ଖେଳାଳିଙ୍କ ଉପରେ ସୂଚନା ପାଇ ନବରଙ୍ଗପୁର police team DSP IIC Pramila Bidika, SI Rakesh ବେହେରାଙ୍କ ସହ ପୋଲିସ କର୍ମଚାରୀ ମିଳିତରେ ଚଢ଼ାଉ କରି 3,88,000 ଟଙ୍କା, ତିନୋଟି ସୁନା ଚେନ୍, ତିନୋଟି ମୋବାଇଲ ସହ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଥିବା ନବରଙ୍ଗପୁର ଏସ୍ପି ଶ୍ରୀଯୁକ୍ତ ପ୍ରହ୍ଲାଦ ସାଇମିନା ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି।
ଥାନା ପୋଲିସ ଯେତେବେଳେ ଖବର ପାଇଲେ କି ଆମ ଟାଉନରେ ଆଇପିଏଲ ବେଟିଂ ଚାଲୁଛି, ତ ସେ ଆମର ଟିମ୍ ରେଡ୍ କରିବା ବେଳେ ଏଇ ରେଡ୍ରେ 3,88,000 cash seize କରିଛି, ଆଉ ତିନିଟା ମୋବାଇଲ ଆଉ ତିନି ଗୋଲ୍ଡ ଚେନ୍ ସିଜ୍ କରିଛି। ଆଉ ଯେ ତଦନ୍ତ ଚାଲିଛି, ଏ ଭିତରେ ଯେ ବି ଏ ଗ୍ୟାଙ୍ଗରେ ଥିବ, ଯେ ସବୁ ବେଟିଂ କରୁଛି, ତାଙ୍କୁ ଜଲ୍ଦି ଧରାଯିବ।
କେତେ ଆକ୍ୟୁଜ୍ ଅଛନ୍ତି ସାର୍?
ଏବେ ତ ଗୋଟେ ଆକ୍ୟୁଜ ତ ଆରେଷ୍ଟେଡ ଅଛି ଆଉ ଗୋଟେ ଫରାର ଅଛି। ଆଉ ବି ଯେତେ ତଦନ୍ତରେ ଯେ ବାହାରିବ, ତାଙ୍କୁ ସବୁକୁ ଧରାଯିବ।
ସାର୍, ୟାର ଲିଙ୍କଟା କେତେ ଦୂର ଯାଇଛି ସାର୍?
ଏବେ ତଦନ୍ତ ଚାଲୁଛି, ତଦନ୍ତରେ ଯେ ବି ବାହାରିବ।
ସାର୍, ଆଇପିଏଲ ର କୋଉ ଖେଳ ଥିଲା ସାର୍ ଆଜି କିଛି?
ଇଏ ଅନଲାଇନ ବହୁତ ଆପ୍ ଥ୍ରୁରେ ସେ ବେଟିଂ ଲଗାଉଛି।
ସାର୍, कौन सा आप ସାର୍?
ଏବେ ତଦନ୍ତ ଚାଲୁଛି, ଦେଖୁଛୁ ଆମେ।
ସାର୍, ଟାଉନରେ ଆହୁରି ଅଧିକା ଜାଗାରେ ଆଇପିଏଲ୍ ବେଟିଂ ହେଉଛି ବୋଲି ଅଭିଯୋଗ ହେଉଛି ସାର୍, ତା ଉପରେ କ'ଣ ଚଢ଼ାଉ କରାଯିବ?
ଆଉ ଆମେ ଦେଖିବୁ, ଯେତେବେଳେ ବି ସୂଚନା ମିଳିବ ତ ଆଉ ରେଡ୍ କରିବୁ।
ନବରଙ୍ଗପୁର PS case number 169/19/4/2021 U/S 420/294A/34 IPC/R/W SCC 4 and 5 Act 1978 ଜାରି କରାଯାଇ ଫେରାର ବ୍ୟକ୍ତିଙ୍କୁ ସନ୍ଧାନ ଜାରି ରଖିଥିବା ନବରଙ୍ଗପୁର ଏସ୍ପି ପ୍ରକାଶ କରିଛନ୍ତି। ଦକ୍ଷିଣ ଓଡ଼ିଶା କୋର୍ଡିନେଟର ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।